ଭୋଟ ଗଣତିର ଦ୍ୱିତୀୟ ଦିନ ନୟାଗଡ଼ ଜିଲ୍ଲାର ଗତକାଲି 8 ଜିଲ୍ଲା ପରିଷଦ ଆସନ ପାଇଁ ମତଗଣନା ସରିଥିବା ବେଳେ ଏବଂ ଫଳାଫଳ ସାମ୍ନାକୁ ଆସିଥିବା ବେଳେ ଆଜି ଦ୍ୱିତୀୟ ଦିନର ମତଗଣନା ଜାରି ରହିଛି। ଗତକାଲିର ଫଳାଫଳ କଥା ଯଦି ଦେଖିବା, ତାହେଲେ ସବୁଯାକ 8ରୁ 8 ଜିଲ୍ଲା ପରିଷଦ ଆସନରେ ବିଜୁ ଜନତା ଦଳ ବାଜିମାତ କରିଥିଲା ଏବଂ ଯାହା ଗତକାଲି ସୂଚନା ଯେଉଁ ଥିଲା ଯେ 12 ନମ୍ବର ଜୋନ୍ରେ କେବଳ ଭାରତୀୟ ଜନତା ପାର୍ଟି କିଛି ସମୟ ପାଇଁ ବିଜୁ ଜନତା ଦଳ ସହିତ ଲଢ଼େଇ କରିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକରେ 12 ନମ୍ବର ଜିଲ୍ଲା ପରିଷଦ ଆସନରୁ ବିଜୁ ଜନତା ଦଳ ବାଜିମାତ କରିଥିଲା। ତେବେ ଆଜି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ବ୍ରଜେନ୍ଦ୍ର ହାଇସ୍କୁଲର ପରିସର, ଯେଉଁଠି ବର୍ତ୍ତମାନ ମତଗଣନା ଜାରି ରହିଛି। ଆଜି ନୟାଗଡ଼ ଜିଲ୍ଲାର 7ଟି ଜିଲ୍ଲା ପରିଷଦ ଆସନ ଏବଂ 59ଟି ପଞ୍ଚାୟତର ସରପଞ୍ଚ ଆସନ ପାଇଁ ମତଗଣନା ଜାରି ରହିଛି। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ତମାମ ବ୍ୟକ୍ତିବିଶେଷ। ପ୍ରଥମେ ଆଜି 13 ନମ୍ବର ଜିଲ୍ଲା ପରିଷଦ ଆସନରୁ ପ୍ରାର୍ଥୀ ହେଇଥିବା କଂଗ୍ରେସର ଶ୍ରୀଯୁକ୍ତ ହୁସେନ ଖାନଙ୍କ ନିକଟକୁ ଆମେ ଯିବାକୁ ଚାହିଁବୁ। ଶ୍ରୀଯୁକ୍ତ ହୁସେନ ଖାନ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ସ୍ଥିତି କ'ଣ ରହିଛି, କ'ଣ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି?
ବର୍ତ୍ତମାନ ଆମର ଭୋଟ ହାର ବହୁତ କମୁଛି। କମିବାର କାରଣ ହେଲା ଯେ ଗଲା ନିର୍ବାଚନରେ କଂଗ୍ରେସ ଲୋକରା ଯେଉଁଭଳି ଭାବରେ ବିଜେପି ସମର୍ଥନ କରି ଆସିଥିଲେ ଏବଂ ଅରୁଣ ବାବୁ ହରାଇବା ପାଇଁକି, ତାହା ବି ହେଲା ନାହିଁ। ତେଣୁ ସେ ଲୋକ ବର୍ତ୍ତମାନ ସୁଦ୍ଧା ବି ବିଜେପି ମୁହାଁ ହେଇକି ଥିଲେ, ଯାହାଫଳରେ ଆମର ଭୋଟ ହାର କମିଲା। ତେଣୁକରି ଏଠି ଯେଉଁ ଚାଲିଛି ବର୍ତ୍ତମାନ ଶାସକ ଦଳର ଟଙ୍କା ପଇସା ଭଲ ମନ୍ଦ ମଦ ମାଂସ ଇତ୍ୟାଦି ଇତ୍ୟାଦି, ଏବଂ ବିଜେପିରେ ବି ଚାଲିଛି। ବିଜେପି ଆପଣମାନେ ଜାଣିଥିବେ ଯେ ଭାରତବର୍ଷରେ ଯେଉଁ ରିପୋର୍ଟ ଆସିଥିଲା, ବର୍ତ୍ତମାନ 7 ବର୍ଷରେ ସେ ପ୍ରଥମ ସ୍ଥାନ ଅଧିକାର କରିଛି ବର୍ତ୍ତମାନ ଟଙ୍କା ପଇସାରେ। ତେଣୁକରି ସେକେଣ୍ଡ ମାୟାବତୀ। ତେଣୁକରି ତାଙ୍କ ପାଖରେ ଅଜସ୍ର ପଇସା, ସେମାନେ ପଇସା ପତ୍ର BJP and BJP, BJD and BJP, ସେମାନେ ପ୍ରବଳ ପଇସା ପତ୍ର ଖର୍ଚ୍ଚ କରିକି ବର୍ତ୍ତମାନ ସେମାନେ ନିର୍ବାଚନ ଲଢ଼ୁଛନ୍ତି। ଆମେ ପଇସା ପତ୍ର କେଉଁଠୁ ଆଣିବୁ? ଆମ ପାଖରେ ପଇସା କ'ଣ ଅଛି ଆମର? ଯାହା
କିନ୍ତୁ ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ସାଙ୍ଗରେ ଟକ୍କର ଦେଇପାରୁନି।
ଟକ୍କର ତ ସାଫ ହେଇଯିବ। ସେ ତ ନୟାଗଡ଼ ଜିଲ୍ଲା କ'ଣ, ସାରା ଓଡ଼ିଶା ସାଫ ହେଇଯିବ କ'ଣ?
ବିଜେପି ଆଗାମୀ ଦିନରେ ନୟାଗଡ଼ କ'ଣ, ସାରା ଓଡ଼ିଶାରେ ସାଫ ହେଇଯିବ। ତେବେ ଗୋଟିଏ ସୂଚନା ଦେବାକୁ ଚାହିଁବି ଯେ ଗତ ନିର୍ବାଚନ 12 ନମ୍ବର ଜିଲ୍ଲା ପରିଷଦ ଆସନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ ଥିଲା, କାରଣ ଏଇ ନିର୍ବାଚନ ମଣ୍ଡଳୀରେ, ଏଇ ଜିଲ୍ଲା ପରିଷଦ ଜୋନ୍ରେ ପରୀ ହତ୍ୟାକାଣ୍ଡ ଭଳି ସଙ୍ଗୀନ ଘଟଣା ମଧ୍ୟ ଘଟିଥିଲା, ଯାହା ପାଇଁ ମନ୍ତ୍ରୀ ଅରୁଣ ସାହୁଙ୍କ ଠାରୁ ଆରମ୍ଭ କରିକି ବିଜୁ ଜନତା ଦଳକୁ ବ୍ୟାପକ ବଦନାମର ସାମ୍ନା କରିବାକୁ ପଡ଼ିଥିଲା। ସେହି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ୁଥିଲେ 12 ନମ୍ବର ଜୋନ୍ରୁ ଶ୍ରୀଯୁକ୍ତ ସୁଭାଷ କହଁର। ଶ୍ରୀଯୁକ୍ତ କହଁର, ଆପଣ ଯେତେବେଳେ ନିର୍ବାଚନ ଲଢ଼ିଲେ, ପ୍ରଥମ କଥା ହେଉଛି ଆପଣଙ୍କ ବିରୁଦ୍ଧରେ ତମାମ ଘଟଣା ସବୁ କ୍ରମ ସବୁ ଥିଲା। ପରୀ ହତ୍ୟାକାଣ୍ଡ ଠାରୁ ଆରମ୍ଭ କରିକି ବିଜୁ ଜନତା ଦଳ ବିରୁଦ୍ଧରେ ଅନେକ ଘଟଣା ଥିଲା, ତା ସତ୍ତ୍ୱେ ଆପଣ ବାଜିମାତ କରିଛନ୍ତି, କେମିତି ସମ୍ଭବ ହେଲା?
ଲୋକଙ୍କର ଭଲ ପାଇବା ଅଛି ବିଜୁ ଜନତା ଦଳ ପ୍ରତି ଏବଂ ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ ସାହୁଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଏବଂ 12 ନମ୍ବର ଜୋନ୍ର ବିଗତ ଦିନରେ ଇଲେକ୍ସନ୍ ହେଇଥିଲା ଯେ 4800 ଭୋଟ ଏଠି ବିଜୁ ଜନତା ଦଳ ଜିତିଥିଲା। ତେଣୁ ଲୋକଙ୍କର ଭଲ ପାଇବା ଅଛି। ଯେଉଁ ମିଥ୍ୟା କଥା ଗୁଡ଼ାକ ତାର କିଛି ମୂଲ୍ୟହୀନ, ଲୋକମାନେ ବୁଝି ଯାଇଛନ୍ତି। ପରୀ ହତ୍ୟାକାଣ୍ଡ ଗୋଟେ ମିଥ୍ୟା କଳ୍ପିତ, ଯିଏ ଦୋଷୀ କରିଛି ସେ ଜେଲ୍ ଗଲା, କିନ୍ତୁ ଏସବୁ ମିଥ୍ୟା ଭାଣ୍ଡାମି ଲୋକମାନେ ବୁଝି ଦେଇଛନ୍ତି।
ଶ୍ରୀଯୁକ୍ତ ସୁଭାଷ କହଁର, ଆପଣ ଯେତେବେଳେ ପ୍ରଚାର କରୁଥିଲେ ସେତେବେଳେ ଗୋଟେ ଜଣେ ମାଉସୀଙ୍କ ପାଖରେ ପଖାଳ ଖାଇକି କାନ୍ଦିଥିଲେ, ସେଇ ଭିଡ଼ିଓ ପ୍ରବଳ ଭାବରେ ଭାଇରାଲ ହେଇଥିଲା ଏବଂ ବ୍ୟାପକ ଚର୍ଚ୍ଚା ହେଇଥିଲା। ତାର ଫଳ କ'ଣ ପଡ଼ିଥିଲା, ପ୍ରଭାବ ନେଗେଟିଭ ପଡ଼ିଥିଲା ନା ପଜିଟିଭ ପଡ଼ିଥିଲା?
କ'ଣ ପଡ଼ିଛି ନ ପଡ଼ିଛି ମୋର ସେଥିରେ ତଫାତ ନାହିଁ। ସେ ମାଉସୀ ହେଉଛନ୍ତି ମୋ ନିଜ ରିଲେଟିଭ୍, ମୋ ନିଜ ମାଉସୀ। ମୁଁ ତାଙ୍କ ଘରେ, ମୁଁ ସମସ୍ତେ ଜାଣିଛନ୍ତି, ମୁଁ ବର୍ଷକ ରହିଥିଲି, ବୋଉ ମରିଯାଇଛି। ମୁଁ ଯେତେବେଳେ ଘରକୁ ଯାଇଛି, ମୁଁ ଯେତେବେଳେ ଭାତ ମୁଠାଟେ ଖାଇଛି, ସିଏ ଟିକେ କାନ୍ଦି ପକେଇଲା। ଏଇଟା ମୋ ନିଜ ପର୍ସନାଲ ମ୍ୟାଟର। ସେତେବେଳେ କ'ଣ ଇମ୍ପ୍ରେସନ୍ ଭଲ ପଡ଼ୁଛି ଖରାପ ପଡ଼ୁଛି ମୋର ସେଥିରେ କିଛି ଯାଏ ଆସେ ନାହିଁ।
ଆପଣ ତା ସତ୍ତ୍ୱେ 2000ରୁ ଅଧିକା ଭୋଟରେ ବିଜୟୀ ହେଇଛନ୍ତି, କ'ଣ କହିବେ?
ନିଶ୍ଚୟ 12 ନମ୍ବର ଜୋନ୍ର ସମସ୍ତ ଗୁରୁଜନମାନଙ୍କୁ, ମାଆମାନଙ୍କୁ ଏବଂ ଯୁବକ ବନ୍ଧୁମାନଙ୍କୁ ମୋର ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ, ନମସ୍କାର। ମୁଁ ଆଜି ସେମାନଙ୍କ ପାଖରେ ଚିର ଋଣୀ, କୃତଜ୍ଞ ପ୍ରକାଶ କରୁଛି। ଯାହା ମୁଁ ଆଜି ଗୋଟେ ଖୁସି ଯେ ବିଜୁ ଜନତା ଦଳକୁ ଏବେ ବି ବହୁତରୁ ବହୁତ ଲୋକ ଭଲ ପାଉଛନ୍ତି, ତା ପ୍ରମାଣିତ କରିପାରିଛନ୍ତି।
ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଏବେ ବି ଲୋକ ବହୁତରୁ ବହୁତ ଭଲ ପାଉଛନ୍ତି, ତାହା ପ୍ରମାଣିତ କରିଛନ୍ତି। ଭାରତୀୟ ଜନତା ପାର୍ଟିରୁ 13 ନମ୍ବର ଜିଲ୍ଲା ପରିଷଦ ଆସନରୁ ପ୍ରାର୍ଥୀ ହେଇଥିବା ଶ୍ରୀଯୁକ୍ତ ନସିର ଅହମ୍ମଦ, ବର୍ତ୍ତମାନର ଟ୍ରେଣ୍ଡ ପ୍ରଥମ ରାଉଣ୍ଡର କିଛି ଅଂଶ ବର୍ତ୍ତମାନ ଫଳାଫଳ ଆସି ସାରିଲାଣି, ଆପଣ ପଛରେ ଅଛନ୍ତି, କ'ଣ ହେବ ଆଗକୁ?
ମୋର ଆଶା ଅଛି ମୁଁ ଜିତିବି। ମୁଁ ଲୋକଙ୍କ ପାଖକୁ ଯାଇଥିଲି, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଯେଉଁଭଳି ଭାବରେ ବିଜୁ ଜନତା ଦଳ ଗୁଣ୍ଡାମାନେ ଯାହା କରିଛନ୍ତି ଗ୍ରାମ ପଞ୍ଚାୟତ ମାନଙ୍କରେ, ଯେଉଁଭଳି ଦୁର୍ନୀତି କରିଛନ୍ତି, ତା ବିରୁଦ୍ଧରେ ନିଶ୍ଚିତ ଭାବରେ ଭୋଟ ହେବ।
ନିଶ୍ଚିତ ଭାବରେ ଭୋଟ ହେବ, କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା ରହିଛି ବିଜୁ ଜନତା ଦଳଠୁ ଆପଣ ବହୁତ ପଛରେ ଅଛନ୍ତି ନା ସେଇଟା ସ୍ପେସିଫିକ୍ ଏରିଆ ବୋଲି ଆପଣ ପଛରେ ଅଛନ୍ତି?
ସ୍ପେସିଫିକ୍ ଏରିଆ ଯେଉଁ ଫାଷ୍ଟ ରାଉଣ୍ଡଟା ଆସିଛି ରେଜଲ୍ଟ, ସେଥିରେ ଏଭଳି କିଛି ଗାଁ ଅଛି ଯେଉଁଠିକି ବିଜୁ ଜନତା ଦଳ ଗୋଟିଏ ବି ଭୋଟ ପାଏନି, ଗାଁ ବସିକି ଭୋଟ ବାଡ଼େଇ ଦିଅନ୍ତି।
ଏଇଥର ପ୍ରଥମ ଥର ପାଇଁ ସେଇଠୁ କିଛି ଭୋଟ ମୁଁ ବାହାର କରିଛି, ଭୋଟ ଆସିଛି, ଲୋକ ଦେଇଛନ୍ତି ଭୋଟ।
ଗୋଟେ ଆପଣ ଆକଳନ କରୁଛନ୍ତି କି ଯେ ଗତକାଲିର କଥା ଯଦି ଦେଖିବା, ତାହେଲେ 8ଟାରୁ 8ଟା ଯାକରେ ଭାରତୀୟ ଜନତା ପାର୍ଟି ପରାସ୍ତ ହେଇଛି। ଆଜିର ମଧ୍ୟ ଯାହା ଟ୍ରେଣ୍ଡ ଆସିଛି, ବିଜୁ ଜନତା ଦଳ ବହୁତ ଆଗରେ ଅଛି। କିନ୍ତୁ ଗତ ବର୍ଷର ଫଳାଫଳ ଯଦି ଦେଖିବା, ତାହେଲେ ନୟାଗଡ଼ ଜିଲ୍ଲାରୁ 4 ଜିଲ୍ଲା ପରିଷଦ ଆସନ ଭାରତୀୟ ଜନତା ପାର୍ଟି ହାତକୁ ଯାଇଥିଲା। ଏଥର କ'ଣ ହେବ ବୋଲି ଆକଳନ କରୁଛନ୍ତି?
ମୁଁ ଭାବୁଛି ଆଜି ଆମେ 2ଟିରୁ 3ଟି ଆସନ ଆମେ ନେବୁ ବୋଲି ଆମର ପାର୍ଟିର ଷ୍ଟ୍ରାଟେଜି ଅଛି। 2-3ଟା ଆସନ ଆମେ ଆଜି ଅକ୍ତିଆର କରିବୁ।
2ରୁ 3 ଆସନ ଅକ୍ତିଆର କରିବେ ବୋଲି ଯାହା ସିଏ ଆଶା କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ରହିଛି ଯେ ବିଜୁ ଜନତା ଦଳ ଆଗରେ ରହିଛି, ଗତକାଲି 8ଟି ଆସନରେ ମଧ୍ୟ ଆଗରେ ରହିଥିଲା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାମକୃଷ୍ଣ ରଥ। ଶ୍ରୀଯୁକ୍ତ ରଥ, ଆପଣ ଯେଉଁ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ, ଯେଉଁ ପ୍ରକ୍ରିୟା, ତାକୁ କେମିତି ଦେଖୁଛନ୍ତି? ଭାରତୀୟ ଜନତା ପାର୍ଟି ପଛେଇକି ରହିଛି, କିନ୍ତୁ କଂଗ୍ରେସର ସ୍ଥିତି ଯାହା 13 ନମ୍ବର ଜିଲ୍ଲା ପରିଷଦ ଆସନରେ କିଛିଟା ସୁଧାର ଆସିଛି। ଇଏ ତମାମ ଘଟଣାକୁ ଦେଖିଲେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ସତ କହିବାକୁ ଗଲେ ବର୍ତ୍ତମାନ ମୋର ଯାହା ଗୋଟେ ବ୍ୟକ୍ତିଗତ ଅନୁଭୂତି, ବିଜେଡ଼ିର ଜନପ୍ରିୟ ଶାସନ, ନବୀନ ବାବୁଙ୍କର କାର୍ଯ୍ୟଧାରାରେ ଏବଂ ଯେତେ ସବୁ ଜନକଲ୍ୟାଣକାରୀ ଯୋଜନା ବିଜୁ ଜନତା ଦଳ ଲାଗୁ କରିଛି, ସେ ସବୁ ଜିନିଷ ହିତାଧିକାରୀଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁଛି। ଯେତେବେଳେ ହିତାଧିକାରୀମାନେ ଦେଖୁଛନ୍ତି ଯେ ବାସ୍ତବ ପକ୍ଷେ ବିଜୁ ଜନତା ଦଳ ଲୋକମାନଙ୍କର ସ୍ୱାର୍ଥ ପାଇଁ କାମ କରୁଛି, ବିଜୁ ଜନତା ଦଳ ଲୋକମାନଙ୍କର ଅଭାବ ଅସୁବିଧା ଦୁସ୍ଥିତି ସମୟରେ ଠିଆ ହେଉଛି, ବନ୍ୟା, ବାତ୍ୟା, ମରୁଡ଼ି, ସ୍ୱାସ୍ଥ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ସବୁବେଳେ ସାଧାରଣ ଜନତାଙ୍କ ପାଖରେ ରହୁଛି।
ଏଇ ଭାରତୀୟ ଜନତା ପାର୍ଟି କ'ଣ ଲୋକଙ୍କ ସାଙ୍ଗରେ ନାହିଁ?
ନାଇଁ, ବାସ୍ତବିକ ଦୃଷ୍ଟିରୁ ସେମାନେ ନାହାନ୍ତି। ସେମାନେ କାର୍ଯ୍ୟକ୍ଷେତ୍ରରେ ନାହାନ୍ତି। ସେମାନେ କେବଳ ଡିଜିଟାଲ ମୋଡ଼ରେ ଅଛନ୍ତି, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡକୁ ସେମାନେ ଯାଆନ୍ତିନି କି ଲୋକଙ୍କ ସହିତ ତାଙ୍କର କିଛି କାର୍ଯ୍ୟକ୍ରମ ନଥାଏ।
ନିଶ୍ଚିତ ଭାବରେ ଯାହା ସିଏ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଡିଜିଟାଲ ମୋଡ଼ରେ ରହିଛି, ଲୋକଙ୍କ ପାଖରେ ନାହିଁ, ଲୋକଙ୍କ ପାଖକୁ ଯାଉନାହିଁ, ଯାହାଫଳରେ ଆଜିର ଏଇ ଫଳାଫଳ ସାମ୍ନାକୁ ଆସୁଛି। ସୂଚନା ଦେବାକୁ ଚାହିଁବି ଯେ ଗତ କାଲି 8ଟି ଜିଲ୍ଲା ପରିଷଦ ଆସନର ଫଳାଫଳ ସାମ୍ନାକୁ ଆସିଛି, ଆଜି 7ଟି ଆସନର ଫଳାଫଳ ସାମ୍ନାକୁ ଆସିବ ଏବଂ 24 ଆସନରୁ ଆଉ ଯାହା ରହିଲା ଆସନ୍ତାକାଲି ତାର ଫଳାଫଳ ସାମ୍ନାକୁ ଆସିବ। ଏବଂ ୟାପରେ ଗୋଟିଏ କଥା ସ୍ପଷ୍ଟ ଭାବରେ କହିହେବ ଯେ ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡ ଚାଲିଛି, ସେଇ ଟ୍ରେଣ୍ଡକୁ ଯଦି ଆମେ ଆକଳନକୁ ନେବା, ତାହେଲେ ଏଠି ପୁଣି ଥରେ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ହାତେଇବ। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।